ଲୋକସେବା ଭବନରେ ସାମ୍ବାଦିକଙ୍କୁ ଭେଦଭାବ, ଅଧିକୃତ ସାମ୍ବାଦିକଙ୍କୁ ଅନୁମତି, କାର୍ଯ୍ୟରତ ସାମ୍ବାଦିକଙ୍କୁ କଟକଣା। ଗତ 2 ବର୍ଷ ପରେ ଗତ 18 ତାରିଖରେ ଖୋଲିଲା ଲୋକସେବା ଭବନର ଫାଟକ। କିନ୍ତୁ ୱାର୍କିଂ ସାମ୍ବାଦିକଙ୍କୁ ରିପୋର୍ଟିଂ ପାଇଁ ଭିତରକୁ ଛଡ଼ାଗଲା ନାହିଁ। କେବଳ ଅଧିକୃତ ସାମ୍ବାଦିକ ଭିତରକୁ ଯାଇପାରିଲେ। ହେଲେ କାର୍ଯ୍ୟରତ ସାମ୍ବାଦିକ ଅର୍ଥାତ୍ ସବୁଦିନ ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କୁ ଭିତରକୁ ଛଡ଼ାଗଲା ନାହିଁ। ସରକାରୀ ତଥ୍ୟ ଅନୁସାରେ ଆକ୍ରିଡେସନ୍ ବା ଅଧିକୃତ ସାମ୍ବାଦିକଙ୍କ ସଂଖ୍ୟା ପାଖାପାଖି 150 ହେବ। ଏହି ଅଧିକୃତ ସାମ୍ବାଦିକଙ୍କ ସଂଖ୍ୟା ଖୁବ୍ କମ୍ ଏବଂ କୌଣସି ବୈଦ୍ୟୁତିକ କିମ୍ବା ଛାପା ଗଣମାଧ୍ୟମରେ ଏମାନେ କମ୍ ସଂଖ୍ୟାରେ ଅଛନ୍ତି। ନିୟମିତ ଭାବେ ସେମାନେ ଲୋକସେବା ଭବନକୁ ରିପୋର୍ଟିଂ ପାଇଁ ମଧ୍ୟ ଆସନ୍ତି ନାହିଁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କାର୍ଯ୍ୟରତ ସାମ୍ବାଦିକଙ୍କୁ ରିପୋର୍ଟିଂ ପାଇଁ କାହିଁକି ଛଡ଼ାଯାଉନାହିଁ?
18 ତାରିଖରେ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଲା ଯେ ସାମ୍ବାଦିକଙ୍କ ପାଇଁ ଲୋକସେବା ଭବନ ଖୋଲିଯିବ। ଆଶା କରାଯାଉଥିଲା ପାସ୍ ଥିବା ସବୁ ସାମ୍ବାଦିକଙ୍କ ପାଇଁ ଲୋକସେବା ଭବନ ଖୋଲିଯିବ। ହେଲେ ଦେଖାଗଲା ମୁଷ୍ଟିମେୟ ଅଧିସ୍ୱୀକୃତ ସାମ୍ବାଦିକ ବା ଆକ୍ରିଡିଟେଡ୍ ଜର୍ଣ୍ଣାଲିଷ୍ଟଙ୍କ ପାଇଁ ଲୋକସେବା ଭବନ ଖୋଲିଲା, ହେଲେ ସଂଖ୍ୟାଧିକ କର୍ମଜୀବୀ ସାମ୍ବାଦିକ ବା ୱାର୍କିଂ ଜର୍ଣ୍ଣାଲିଷ୍ଟଙ୍କ ପାଇଁ ଲୋକସେବା ଭବନ ଖୋଲିଲା ନାହିଁ।
ଲୋକସେବା ଭବନରେ ସାମ୍ବାଦିକଙ୍କ ପାଇଁ ପୂର୍ବରୁ ପାସ୍ ବ୍ୟବସ୍ଥା ରହିଥିଲା। ଗୃହ, ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପାସ୍ ଇସ୍ୟୁ କରାଯାଇ ପ୍ରତିବର୍ଷ ଏହାକୁ ନବୀକରଣ କରାଯାଉଥିଲା। ପ୍ରତ୍ୟେକ ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମର କେଉଁ ରିପୋର୍ଟର ଲୋକସେବା ଭବନକୁ ରିପୋର୍ଟିଂ କରିବାକୁ ଯିବ, ସେହି ଅନୁଷ୍ଠାନର ସମ୍ପାଦକଙ୍କ ସୁପାରିଶ କ୍ରମେ ସାମ୍ବାଦିକଙ୍କୁ ପାସ୍ ଦିଆଯାଉଥିଲା। କିନ୍ତୁ 2020 ପରଠୁ ଏହି ବ୍ୟବସ୍ଥାକୁ ବନ୍ଦ କରି ଦିଆଯାଇଛି, ଯାହାକୁ ନେଇ ସାମ୍ବାଦିକ ସଂଘ, କାର୍ଯ୍ୟରତ ସାମ୍ବାଦିକ ବିରୋଧ କରିଛନ୍ତି।
ଆକ୍ରିଡେଟେଡ୍ ବାଇ ଗଭର୍ଣ୍ଣମେଣ୍ଟ କେବଳ ଖବର ସଂଗ୍ରହ କରିବ, ଆଉ ଅନ୍ୟମାନେ ଖବର ସଂଗ୍ରହ କରିପାରିବେନି। ଏଇଟା ଗୋଟେ ଭୁଲ ପନ୍ଥା, ଭୁଲ ନୀତି। ଖବରକାଗଜ ବା ଚ୍ୟାନେଲର ଏଡିଟର ଲେଖିକି ଦିଅନ୍ତି, ତାହେଲେ PR department ତାକୁ ଭେରିଫାଏ କରି ସେକ୍ରେଟେରିଏଟ୍ ପାସ୍ ତାଙ୍କର ବ୍ୟବସ୍ଥା କରିକି ତାଙ୍କ ହାତରେ ଧରାନ୍ତୁ।
ମୋର ମନେ ହେଉଛି ସରକାର ଏଥିରେ କୌଣସି ବାଛ ବିଚାର କରିବେ ନାହିଁ ଏବଂ ତୁରନ୍ତ ଏଟା କାର୍ଯ୍ୟକାରୀ କରିବେ ବୋଲି ମୁଁ ଆଶା କରୁଛି। ସାମ୍ବାଦିକମାନେ ଗଣମାଧ୍ୟମ ମଧ୍ୟରେ କୌଣସି ଫାଟ ରହିବ ନାହିଁ କିମ୍ବା ତାଙ୍କ ମଧ୍ୟରେ କୌଣସି ଅସୂୟା ଭାବ ରହିବ ନାହିଁ।
ଆମେ ଆଶା କରିବା ସରକାର ମଧ୍ୟ ତାଙ୍କ ପାଇଁ କିଛି ନିଷ୍ପତ୍ତି ନେବେ ଏବଂ ସେମାନଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ଅନୁମତି ମିଳିବ ସେମାନଙ୍କୁ, ଯେଉଁମାନଙ୍କର ପାସ୍ ରହିଛି, ଲୋକସେବା ଭବନର ପାସ୍ ରହିଛି, ସେମାନଙ୍କ ପାଇଁ ମଧ୍ୟ ସରକାର ପାସ୍ ନବୀକରଣ କରିବେ ଏବଂ ପୁଣି ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ନେଲେ ଆହୁରି ଅନେକ ସାମ୍ବାଦିକ ଯାଇପାରିବେ ଏବଂ ଖବର ସଂଗ୍ରହ ଠିକ୍ ଭାବରେ କରିପାରିବେ।
ଗଣମାଧ୍ୟମ ହେଉଛି ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସେତୁ। ସରକାରଙ୍କ ଯୋଜନା, ନୀତି, ନିଷ୍ପତ୍ତି ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଗଣମାଧ୍ୟମର କାମ। ତେଣୁ କାର୍ଯ୍ୟରତ ସାମ୍ବାଦିକଙ୍କୁ ଲୋକସେବା ଭବନ ନ ଛାଡ଼ି କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ଅଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।